ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ନୂଆ ଷ୍ଟାଇଲରେ ବେସର ତରକାରୀ। ତ ସେଥିପାଇଁ ମୁଁ ଏଠି ନେଇଛି ଆଳୁ, ସାରୁ, ବାଇଗଣ, ପୋଇ, ଟମାଟର, ଏଇଟା ହେଲା ଟକ ଭେଣ୍ଡି। ଏଇଟା ଜିନିଷଟା ପୁରା ଖଟା ଲାଗେ। ଏଇଟା ପ୍ରାୟ ଲୋକ ଜାଣିନଥାନ୍ତି, ଏ ବାଲେଶ୍ୱର ସାଇଡ଼୍ରେ ବହୁତ ମିଳେ। ଦେଖନ୍ତୁ, ଏମିତି ପକେଇ ତରକାରୀ କଲେ ବହୁତ ବଢ଼ିଆ ଲାଗେ। ତ ମସଲା କ'ଣ କ'ଣ ଦେବା ଦେଖିବା। ନେଇଛି ସୋରିଷ, ଜିରା, ରସୁଣ, କିଛି ପିଆଜ। ଆଉ ପ୍ରଥମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। କିନ୍ତୁ ପ୍ରଥମ କରେଇରେ ତେଲ ଗରମ କରିନେଇଛେ। ଏବେ ଆମେ ଏଥିରେ କିଛି ଫୁଟଣ ପକାଇ ନେବା। ଆଳୁ ପକାଇଦେବା। ଆଳୁ ହେଇଗଲାଣି ଅଧା, ଏବେ ସାରୁ ପକାଇ ନେବା। ପୋଇ, ବାଇଗଣ ପକାଇ ନେବା, ଟମାଟୋ ପକାଇ ନେବା। ଭଲ ଭାବରେ ଭାଜି ନେବା, 2 ମିନିଟ୍ ପାଇଁ ଭାଜି ନେବା। ଏମିତି ଥରେ ବେସର ତରକାରୀ ବନେଇ ଖାଆନ୍ତି, ବହୁତ ହି ବଢ଼ିଆ ଲାଗେ ଏମିତି ମିକ୍ସ କରିକି କଲେ। ପରିବା ଭଲରେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ମସଲାକୁ ପକାଇ ନେବା, ବେସର ବଟା ପକାଇ ନେବା। ଲଙ୍କା ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଭଲ ଭାବରେ ମିକ୍ସ କରି କଷି ନେବା। ବେସର ବଟା ବେଶୀ ସମୟ କଷିବାନି, 2 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ତରକାରୀ ଭଲରେ ଫୁଟିଗଲାଣି। ଏବେ ଆମେ ଏଥିରେ ଟକ ଭେଣ୍ଡିକି ପକାଇ ନେବା।
ବହୁତ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ମୁଁ ଫୁଟିଲା ବେଳକୁ ପକାଇଲି। ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇଗଲା, ଭଲ ଭାବରେ ସିଝି ଯାଇଛି ସବୁ। ଏବେ ଆମେ ଆକୁ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ବେସର ତରକାରୀ ଆମର ପୁରା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।